କାଳିଆ ଛାତ୍ରବୃତ୍ତି ପାଇଁ ଆସିଛି ବହୁତ ବଡ ଅପଡେଟ୍। ଯାହା ବି କିଛି ସୂଚନା ରହିଛି, ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଉଚ୍ଚଶିକ୍ଷା ଲାଭ ନିମନ୍ତେ କାଳିଆ ଯୋଜନାରେ ହିତାଧିକାରୀଙ୍କ ପିଲାମାନଙ୍କୁ ଦିଆଯାଉଥିବା କାଳିଆ ଛାତ୍ରବୃତ୍ତିକୁ ପରିବର୍ଦ୍ଧିତ କରାଯାଇଛି। କାଳିଆ ଛାତ୍ରବୃତ୍ତି ଯେପରି ଅଧିକ ଉପଯୋଗୀ ହେବ ଏବଂ ଏହାଦ୍ୱାରା ଯେପରି ଅଧିକ ପିଲା ଉପକୃତ ହୋଇପାରିବେ, ସେଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆବଶ୍ୟକ ସଂଶୋଧନ କରାଯାଇଛି। ଏହି ମର୍ମରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ଏକ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ନିମନ୍ତେ ରାଜ୍ୟ ଓ ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ସମେତ ରାଜ୍ୟର All India Survey on Higher Education code ପ୍ରାପ୍ତ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ମଧ୍ୟ ସାମିଲ କରାଯାଇଛି। ପୂର୍ବରୁ ସରକାରୀ ଶିକ୍ଷାନୁଷ୍ଠାନର ବୃତ୍ତିଗତ କିମ୍ବା ବୈଷୟିକ ଶିକ୍ଷାରେ ଗ୍ରାଜୁଏସନ ପାଠ୍ୟକ୍ରମ MBBS, BDS, BHMS, B Pharma, BSc Nursing, BBSc Nursing, BSc ସମ୍ମାନ କୃଷି, BVSc and AH, BSc ସମ୍ମାନ ଉଦ୍ୟୋଗ କୃଷି, ବିଏସସି ସମ୍ମାନ Forestry, BSc Fishery Science, BSc Community Science, BTech Agri Engineering, BTech ବା ବିଇ ସାମିଲ ଥିଲା। ବର୍ତ୍ତମାନ ଏହାକୁ ପରିବର୍ଦ୍ଧିତ କରାଯାଇ ବିବିଏ ଓ ବିସିଏ ପାଠ୍ୟକ୍ରମ ସାମିଲ କରାଯିବା ସହିତ ରାଜ୍ୟର ଘରୋଇ ଶିକ୍ଷାନୁଷ୍ଠାନରେ ତତ୍ତୁଲ୍ୟ ପାଠ୍ୟକ୍ରମ କାଳିଆ ଛାତ୍ରବୃତ୍ତିରେ ସାମିଲ କରାଯାଇଛି। ସେହିପରି ବୃତ୍ତିଗତ କିମ୍ବା ବୈଷୟିକ ପାଠ୍ୟକ୍ରମ ଯେପରି MTech, MS Agri, MSc Forestry, medical ସାଇନ୍ସରେ ପିଜି ପାଠ୍ୟକ୍ରମ, ଏମବିଏ, ଏମସିଏ, ଏମ୍ ଫାର୍ମା ଏବଂ ତତ୍ତୁଲ୍ୟ ମାଷ୍ଟର ପ୍ରୋଗ୍ରାମ ପାଠ୍ୟକ୍ରମକୁ ଛାତ୍ରବୃତ୍ତିରେ ଅନ୍ତର୍ଭୁକ୍ତ କରାଯାଇଛି। ପୋଷ୍ଟ ଗ୍ରାଜୁଏଟ ପାଠ୍ୟକ୍ରମ ପାଇଁ ସର୍ବାଧିକ 2 ବର୍ଷ ଏବଂ ପିଏଚଡି କୋର୍ସ ପାଇଁ 4 ବର୍ଷ ପାଇଁ ବୃତ୍ତି ଦିଆଯିବ। ପିଏଚଡି ପାଠ୍ୟକ୍ରମଟି ତାଲିକାଭୁକ୍ତ ହୋଇଥିବା ପିଜି ପାଠ୍ୟକ୍ରମ ସମ୍ପୃକ୍ତ ହୋଇଥିବା ଆବଶ୍ୟକ ଏବଂ ଏହା କେବଳ ରାଜ୍ୟ ଭିତରର ସରକାରୀ ଶିକ୍ଷାନୁଷ୍ଠାନ କ୍ଷେତ୍ର ପାଇଁ ଲାଗୁ ହେବ। ସେହିପରି ଡିପ୍ଲୋମା ପାଠ୍ୟକ୍ରମ D Pharma, DMLT, DMRT, Ophthalmic Assistant ବା Surgical Ophthalmic Assistant, GNM, ANM, Psychiatric Nursing, Polytechnic and Agri Polytechnic ଏବଂ ରାଜ୍ୟର ଆଇଟିଆଇ ର ବିଭିନ୍ନ ଟ୍ରେଡର ବିଦ୍ୟାର୍ଥୀମାନେ ମଧ୍ୟ କାଳିଆ ଛାତ୍ରବୃତ୍ତି ପାଇବେ। ଏଥିସହିତ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରିମିୟର ସରକାରୀ ଶିକ୍ଷାନୁଷ୍ଠାନ ଯଥା NIT, IIT, IIM, AIIMS, ICAR, IARR, IVRI, CIFE, NDRI, IISER, NISER ଆଦି ଶିକ୍ଷାନୁଷ୍ଠାନରେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଆବଶ୍ୟକ ହେଲେ ଭବିଷ୍ୟତରେ ପାଠ୍ୟକ୍ରମ ତାଲିକାକୁ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ସଂଶୋଧିତ କରାଯିବ। କାଳିଆ ଯୋଜନାରେ ଚାଷ ନିମନ୍ତେ କିମ୍ବା ଭୂମିହୀନ କୃଷି ପରିବାରକୁ ଜୀବିକା ନିର୍ବାହ ନିମନ୍ତେ କାଳିଆ ସହାୟତା ରାଶି ପାଉଥିବା ହିତାଧିକାରୀମାନଙ୍କ ପିଲାମାନେ ଏହି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସ୍ତରରେ ଛାତ୍ରଙ୍କ କାଳିଆ ଛାତ୍ରବୃତ୍ତି ଆବେଦନ ଯାଞ୍ଚ ସମୟରେ ଛାତ୍ରଛାତ୍ରୀଙ୍କ ପିତାମାତା କାଳିଆ ଯୋଜନା ନିମନ୍ତେ ଯୋଗ୍ୟ ବିବେଚିତ ହେଉଥିବା ଆବଶ୍ୟକ। ସେଲ୍ଫ ଫାଇନାନ୍ସ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ ନାହିଁ। କେବଳ ଗୋଟିଏ ବୃତ୍ତିଗତ ପାଠ୍ୟକ୍ରମ ପାଇଁ ବୃତ୍ତି ଦିଆଯିବ। ସରକାରୀ ଶିକ୍ଷାନୁଷ୍ଠାନରେ ବିଦ୍ୟାର୍ଥୀମାନେ ଦାଖଲ କରିଥିବା କସନ ମନି ବ୍ୟତୀତ ଟ୍ୟୁସନ ଫିଜ୍, ବାର୍ଷିକ ଫିଜ୍, ଏକକାଳୀନ ଫିଜ୍, ହଷ୍ଟେଲ ଖର୍ଚ୍ଚ ଏବଂ ଅନ୍ୟ ଖର୍ଚ୍ଚ ଆଦି ସମ୍ପୃକ୍ତ ବିଦ୍ୟାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ସିଧାସଳଖ ପ୍ରେରଣ କରାଯିବ। ଘରୋଇ ଶିକ୍ଷାନୁଷ୍ଠାନରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ କୋର୍ସ ଫିଜ୍ ହାରରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନରେ ବୈଷୟିକ କିମ୍ବା ବୃତ୍ତିଗତ ପାଠ୍ୟକ୍ରମରେ ପିଏଚଡି କରୁଥିବା ବିଦ୍ୟାର୍ଥୀଙ୍କୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ପ୍ରକୃତ ଫିଜ୍ ଅନୁସାରେ ବୃତ୍ତି ପ୍ରଦାନ କରାଯିବ। ଯଦି ବିଦ୍ୟାର୍ଥୀ ପାଠ୍ୟକ୍ରମରେ କୌଣସି ଫେଲୋସିପ କିମ୍ବା ସହାୟତା ପାଉଥାନ୍ତି, ତେବେ ସେହି ରାଶିକୁ କୋର୍ସ ଫିଜ୍ରୁ ବାଦ ଦିଆଯାଇ ବୃତ୍ତି ପ୍ରଦାନ କରାଯିବ। ରାଜ୍ୟ କିମ୍ବା ରାଜ୍ୟ ବାହାରର ପ୍ରିମିୟର ଶିକ୍ଷାନୁଷ୍ଠାନରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ ଦ୍ୱାରା ପ୍ରସ୍ତାବିତ ଫିଜ୍ କିମ୍ବା ସର୍ବାଧିକ 1 ଲକ୍ଷ ଟଙ୍କା, ଯେଉଁଟି କମ ହେବ, ତାହା ଛାତ୍ରବୃତ୍ତି ଭାବରେ ପ୍ରଦାନ କରାଯିବ। ପୁନଶ୍ଚ ୟୁଜି, ପିଜି, ପିଏଚଡି ଏବଂ ପ୍ରିମିୟର ଶିକ୍ଷାନୁଷ୍ଠାନରେ ହଷ୍ଟେଲର ମେସ୍ ଖର୍ଚ୍ଚ ବାବଦରେ ମାସକୁ 1200 ଟଙ୍କା ଏବଂ ଡିପ୍ଲୋମା, ପଲିଟେକ୍ନିକ, ଆଇଟିଆଇ ବିଦ୍ୟାର୍ଥୀମାନଙ୍କୁ ମାସକୁ 1000 ଟଙ୍କା ବର୍ଷର 10 ମାସ ପାଇଁ ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଦିଆଯିବ। ବିଦ୍ୟାର୍ଥୀମାନେ ଯଦି ଛାତ୍ରବୃତ୍ତି ଆବେଦନ ସମୟରେ କୌଣସି ମିଥ୍ୟା ତଥ୍ୟ ପ୍ରଦାନ କରିଥିବେ କିମ୍ବା ପାଠପଢା ଛାଡ଼ିଦେବେ କିମ୍ବା ଅନ୍ୟ କୌଣସି ବୃତ୍ତି ପାଉଥିବେ, ତେବେ କାଳିଆ ଛାତ୍ରବୃତ୍ତି ରଦ୍ଦ କରିଦିଆଯିବ। ବିଦ୍ୟାର୍ଥୀମାନେ ଯଦି ଅନ୍ୟ କୌଣସି ବୃତ୍ତି ପାଉଥାନ୍ତି ଏବଂ କାଳିଆ ଛାତ୍ରବୃତ୍ତିକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ସେ କ୍ଷେତ୍ରରେ ସେମାନେ ଆବେଦନ ସମୟରେ ଉଲ୍ଲେଖ କରିବା ଆବଶ୍ୟକ। ଛାତ୍ରଛାତ୍ରୀମାନେ https://scholarship.odisha.gov.in common scholarship ପୋର୍ଟାଲରେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଓ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ।
ପ୍ରଥମ ଥର ଜୁଲାଇ ବା ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବର ବା ଡିସେମ୍ବର ମାସରେ ବିଦ୍ୟାର୍ଥୀମାନେ ସ୍କଲାରସିପ ପାଇଁ ଆବେଦନ କରିପାରିବେ। ବର୍ତ୍ତମାନ ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣେଇ ସାରିଛି। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଭିଡିଓଟାକୁ ସେୟାର କରନ୍ତୁ। ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ ପହଞ୍ଚାଇ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରି ଅଲରେ ସେଟ୍ କରିଦିଅନ୍ତୁ, ଯାହା ଦ୍ୱାରା ଏଇଭଳି ନୂଆ ନୂଆ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ଆପଣ ଦେଖିବା ପାଇଁ ପାଇଯିବେ। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖା ହବ ପୁଣି ପରବର୍ତ୍ତୀ ଭିଡିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ନେବା।